ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଓଡ଼ିଆ ଘରର ଅତି ପ୍ରିୟ ସଜନା ଛୁଇଁ ଆଳୁର ତରକାରୀ, ଯେଉଁ ତରକାରୀ ହେଲେ ଆମେ ସାଧାରଣତଃ ମାଛ ମାଂସ ଖାଇବା ବି ଭୁଲିଯାଏ। ଏଠି ଗୋଟେ କଡ଼େଇରେ ମୁଁ ତେଲ ଗରମ କଲି। ତେଲ ଗରମ ହେଲା ପରେ କିଛି ବଡ଼ିକୁ ଆମେ ଏମିତି ଭାଜିକିରି କାଢ଼ି ନେବା। ଆମର ଏଠି ବଡ଼ିଟି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ବଡ଼ିଟିକୁ କାଢ଼ି ନେବା। ସେଇ ତେଲରେ ଦୁଇଟି ଶୁଖିଲା ଲଙ୍କା ଦେବା ଏବଂ ଗୋଟେ ଚାମଚ ଜିରା ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଏଠି ଜିରା ଜାଗାରେ ଫୁଟଣ ମଧ୍ୟ ବ୍ୟବହାର କରିପାରନ୍ତି। ଏବେ ଜିରାଟି ଫୁଟିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଏଠି ଭଲ ଭାବରେ ଭାଜି ନେବା। ଭାଜିଲା ପରେ ପିଆଜ, ରସୁଣ ଆଉ ଅଦାର ମୁଁ 2 ଚାମଚ ପେଷ୍ଟ ଏଠି ଆଡ଼୍ କଲି। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ମସଲାଟିକୁ ଏଠି ଭଲ ଭାବରେ ଭାଜି ନେବା। ତାପରେ ଆମେ ଏଠି ଶୁଖିଲା ମସଲା କିଛି ଆଡ଼୍ କରିବା, ଯେମିତି ଆମେ କିଛି ଏଠି ହଳଦୀ ପାଉଡ଼ର ଦେବା, କିଛି ଲଙ୍କା ପାଉଡ଼ର ଆଉ ଗୋଟେ ଚାମଚ ଜିରା ପାଉଡ଼ର ଆଡ଼୍ କରିବା। ସବୁ ଶୁଖିଲା ମସଲା ଦେଲା ପରେ ମସଲାକୁ ଆମେ ଆଉ କିଛି ସମୟ ଭାଜି ନେବା। ଏଠି ମସଲାକୁ ଏମିତି ଭାଜିଲା ପରେ ମୁଁ ସେଥିରେ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି କାଟି ନେଇଥିଲି, ଏଠି ମୁଁ ଦେଇଦେଲି। ଯଦି ଆପଣ କଞ୍ଚା ଆଳୁ ବ୍ୟବହାର କରୁଛନ୍ତି, ତାହେଲେ ଆଳୁଟିକୁ ପ୍ରଥମେ ତେଲରେ ଭାଜି ନିଅନ୍ତୁ। ଏଇଠି ମୁଁ ଗୋଟେ ଟମାଟୋ ମଧ୍ୟ ଦେଇଦେଲି। ଟମାଟୋକୁ ଦେଇ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇ ଆମେ ୟାକୁ ଟମାଟୋ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା, କାରଣ ଆମର ଏଠି ଆଳୁଟି ସିଝି ଯାଇଛି, ଟମାଟୋ ଦେଲେ କିଛି ଅସୁବିଧା ହେବନି। ଏବେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଯେଉଁ ପାଣି ଦେଇଥିଲି, ସେଇ ପାଣିରେ ଆମର ଟମାଟୋଟି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଟମାଟୋ ଗୁଡ଼ା ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଆମ ଟମାଟୋ ସିଝି ଯାଇଛି। ଆଳୁ ସହିତ ଟମାଟୋ ମଧ୍ୟ ଆମ ଏକା ସହିତ ଗୋଟେ କାମ ହେଇଗଲା। ଏବେ ଚାଲନ୍ତୁ ଗୋଟେ ଚାମଚ ସାହାଯ୍ୟରେ ସବୁ ଟମାଟୋକୁ ଏମିତି ଟିକେ ପ୍ରେସ୍ କରିନେବା। ଏମିତି ପ୍ରେସ୍ କରିନେଲେ ମସଲା ସହିତ ଆମର ଟମାଟୋ ମଧ୍ୟ ମିଶିଯିବ। ଏମିତି ମିଶାଇଲା ପରେ ଆମେ ଏବେ ସେଥିରେ ଆଡ଼୍ କରିବା ଯେଉଁଟା ସାଧାରଣତଃ ଆମ ସଜନା ଛୁଇଁ ତରକାରୀର ମେନ୍ ମସଲା, ଯାହାର ସୋରିଷ ବଟା। ଏଠି 2 ଚାମଚ ଆମେ ସୋରିଷ ବଟା ଆଡ଼୍ କରିବା। ସୋରିଷକୁ ଭଲ ଭାବେ ଚିକଣ କରି ବାଟି ନିଅନ୍ତୁ। ସୋରିଷକୁ ଦେଲା ପରେ ଆମେ ଏମିତି ଭଲ ଭାବେ ମସଲା ସହିତ ଗୋଟେ ମିନିଟ୍ ପାଇଁ ମିଶାଇ ନେବା। ଗୋଟେ ମିନିଟ୍ ମିଶାଇଲା ପରେ ଆମେ ଏବେ ସେଥିରେ ଆଡ଼୍ କରିବା ପାଣି। ପାଣିଟି ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଆଡ଼୍ କରିବେ। ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରୁଛି, କାରଣ ଦେଢ଼ ଗ୍ଲାସ୍ ପାଣି ଯଦି ଆମେ ଏବେ ଆଡ଼୍ ନ କରିବା, ବଢ଼ି ଦେଲା ପରେ ଆମର ତରକାରୀର ଝୋଳ ଆହୁରି ଶୁଖିଯିବ। ତେଣୁ ଆପଣ ଏଠି ପାଣି ଆପଣଙ୍କ ପସନ୍ଦ ଅନୁସାରେ ଏଠି ପାଣି ଟିକେ ଆପଣ ଆଡ଼୍ କରିବେ। ଏବେ ଘୋଡ଼େଇ ଆମେ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟି ଭଲ ଭାବେ ଫୁଟିଲା ପରେ ଏଠି ସଜନା ଛୁଇଁ ଆଉ ବାଇଗଣକୁ ଦେଇଦେବା। ବାଇଗଣକୁ ଦେଇ ଏଠି ଆମେ ଆଉ ଘୋଡ଼ଣୀ ଦେଇ ତାକୁ ଆଉ 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଏଠି ଦେଖନ୍ତୁ, ଆମେ ତରକାରୀ ଆଉ 3-4 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଯେଉଁ ଭାଜିକି ବଢ଼ି ରଖିଥିଲେ ତାକୁ ଦେଇଦେବା। ବଢ଼ିକି ଦେଇ ଆମେ ଏବେ ଆଉ କିଛି ସମୟ ବଢ଼ିଟିକୁ ସିଝିବା ପାଇଁ ଛାଡ଼ିଦେବା। ବଢ଼ି ଦେଖନ୍ତୁ, ଆଉ 3ରୁ 4 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଆପଣମାନଙ୍କୁ ଦେଖାଉଛି, ଆମର ଏଠି ବଢ଼ିଟି ମଧ୍ୟ ଭଲ ଭାବରେ ସିଝି ଯାଇଛି। ତାହେଲେ ଏଠି ତରକାରୀଟି ମଧ୍ୟ ଆମର ପ୍ରସ୍ତୁତ ହେଇସାରିଲାଣି। ଆପଣଙ୍କୁ ଯଦି ଧନିଆ ପତ୍ର ଭଲ ଲାଗେ, ତାହେଲେ ଏଥିରେ ନିଶ୍ଚୟ ଟିକେ ଆଡ଼୍ କର। ଛୋଟ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।